We are going to conduct the meeting. Thank you, judges. I think it's clear to you now that what we are having, we will call.
So the timekeeper for today's
So you have to.
ଆଜ୍ଞା, ମୁଁ ହେଉଛି ରାମକୃଷ୍ଣ ପଣ୍ଡା ଆଉ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଜଣେ ଶିକ୍ଷକ।
କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ? ଡିବେଟ୍ କମ୍ପିଟିସନ୍ ଚାଲିଛି, କ'ଣ କହିବେ ସାର୍?
ଆଜ୍ଞା, ତ ପ୍ରଥମେ ଆମର ୱାକର୍ସ କ୍ଲବ ବ୍ରହ୍ମପୁରକୁ ଧନ୍ୟବାଦ ଜଣାଇବି କି ସେମାନେ ଆମର ଏଇ ସ୍କୁଲ ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲକୁ ଚୁଜ୍ କରିଛନ୍ତି, ସେମାନେ ଏଇ ଜାଗାକୁ ବାଛିଛନ୍ତି। ଆମର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ତ ହେଇଯାଇଛି ଆଜି ନିଶ୍ଚୟ, କିନ୍ତୁ ଏଥିଦ୍ୱାରା ଛୁଆ ମାନେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଉପଯୋଗ କିଛିଟା ମଧ୍ୟ ଆମେ ବେନିଫିଟ୍ ପାଉଛୁ ନିଶ୍ଚୟ। ତା ସହିତ ସେମାନେ ମଧ୍ୟ କିଛି ସ୍କୁଲ ତରଫରୁ ମଧ୍ୟ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ପାର୍ଟିସିପେଣ୍ଟ ପାଇଁ କ'ଣ କହିବେ?
ପାର୍ଟିସିପେଣ୍ଟମାନଙ୍କ ପାଇଁ ତ ମୁଁ ସେମାନଙ୍କୁ ଫାର୍ଷ୍ଟରେ ୱିଶ୍ କରିବି, ସେମାନଙ୍କୁ ମଧ୍ୟ ମୁଁ ଜଣାଇବି କି ସେମାନେ କିଛି ବହୁତ ଭଲ ଭାବରେ ପାର୍ଟିସିପେଟ୍ କରନ୍ତୁ, ତାଙ୍କେ କିଛି କିଛି ତାଙ୍କର ବକ୍ତୃତା ଦିଅନ୍ତୁ ଆଉ ସେଥିରୁ ମଧ୍ୟ ତାଙ୍କର ସ୍କିଲ୍ସ ହେଲା ମଧ୍ୟ ଏନହାନ୍ସମେଣ୍ଟ ହୁଏ ଆଉ ସେମାନେ ମଧ୍ୟ କିଛିଟା ଶିଖନ୍ତି। ଆଉ ସୋସିଆଲ ମିଡ଼ିଆର ଆଜିର ଯାହା ବି ଟପିକ୍ ରହିଛି କି ସୋସିଆଲ ମିଡ଼ିଆର ହାର୍ମଫୁଲ୍ ବା ସେମାନେ ତା'ର ଫର୍ ଆଉ ଏଗେନଷ୍ଟ ମଧ୍ୟ କହିପାରିବେ ଆଉ ସେମାନେ କିଛି ଭଲ କହି ତାଙ୍କର ପ୍ରାଇଜ୍ ତ ନିଶ୍ଚୟ ଆଣିବେ, କିନ୍ତୁ ସେମାନେ ବହୁତ ଜିନିଷ ଶିକ୍ଷା ମଧ୍ୟ ପାଇବେ।
ସାର୍, ଅଲ୍ the student ପାଇଁ କ'ଣ ଅଛି ମେସେଜ ସବୁ ଆପଣ?
ଆଜ୍ଞା, ସମସ୍ତ ସ୍କୁଲ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏହା କହିବା ପାଇଁ ଚାହିଁବି କି ସୋସିଆଲ ମିଡ଼ିଆର ତା'ର ବହୁତ ପ୍ରକାର ଅଛି, ଯେମିତି ତା'ର ହାର୍ମଫୁଲ୍ ଅଛି, ତା'ର ଆଉ ୟୁଜଫୁଲ୍ ମଧ୍ୟ ଅଛି କି ତାକୁ ୟୁଜଫୁଲ୍ ଭାବରେ ତାକୁ ମାନେ ଭଲ ଭାବରେ ତାକୁ ସେ ମାନେ ବ୍ୟବହାର କରନ୍ତୁ ଏବଂ ସେମାନେ ଶିକ୍ଷା ପାଇବା ପାଇଁ ଯାହା ହେଇପାରିବ ତାକୁ ଆମେ ସଦୁପଯୋଗ ତା'ର କରନ୍ତୁ।
ଧନ୍ୟବାଦ।
ମୁଁ ହେଉଛି ଜି ଜଗନ ଡୋରା ଆଉ ମୁଁ ଏବେ ନାଇନ୍ଥ ବିରେ ପଢ଼ୁଛି ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ। ମୋତେ ଆଜିର ଡିବେଟ୍ କମ୍ପିଟିସନରେ ମାନେ ଭାଗ୍ୟ ନେଇକି ମୋତେ ବହୁତ ଭଲ ଲାଗୁଛି, କାହିଁକି ଯଦି ଦେଖିବାକୁ ଗଲେ ସବୁ କମ୍ପିଟିସନରେ ଖାଲି ଗର୍ଲସକୁ ପୁସ୍ କରାଯାଉଛି, କାହିଁକି ଗର୍ଲସ ଦେଖିବାକୁ ଗଲେ ବଏଜ୍ରୁ ବେଟର୍ ବୋଲି। ବଟ୍ ଏହି କମ୍ପିଟିସନରେ because of our principal madam ଆମକୁ ମାନେ କହିଛନ୍ତି କି ଦୁଇଟା ବଏଜ୍ ଆଉ ଦୁଇଟା ଗର୍ଲସ, ସେଥିପାଇଁ ଆମକୁ ଏ ଅପରଚ୍ୟୁନିଟି ମିଳିଛି ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ସାଙ୍ଗମାନଙ୍କ ପାଇଁ କ'ଣ କମ୍ପିଟିସନ୍ ପାଇଁ କ'ଣ କହିବେ ପ୍ରତିଯୋଗିତା?
ସାଙ୍ଗମାନଙ୍କୁ ଅଲ୍ the best କହି ତାଙ୍କେ ଆଉ ମୁଁ କହିବି କି ତାଙ୍କେ ଚିନ୍ତା ନ କଲେ ଭଲ କି ତାଙ୍କେ ଫାଷ୍ଟ ବେଷ୍ଟ ଦିଅନ୍ତୁ ତାଙ୍କର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ମିଶ୍ରିତା ମହାପାତ୍ର, ନାଇନ୍ଥ ବିରେ ପଢ଼ୁଛି ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲରେ। ଏ କମ୍ପିଟିସନ୍ରୁ ବହୁତ କିଛି ଶିଖିବାକୁ ମିଳୁଛି, ଆଜ୍ ଏଇଟା ଗୋଟେ ଏକ୍ସଟେମ୍ପୋର, ଆମକୁ ଟପିକ୍ ଅନ୍ ସ୍ପଟ୍ ମିଳୁଛି, କିଛି ସମୟ ମିଳୁଛି ଆମକୁ ପ୍ରିପେୟାର ହେବା ପାଇଁ, ଆଣ୍ଡ ଦେନ୍ ଆମେ ସବୁ ପିଲାମାନଙ୍କୁ ସବୁ ଜଜେସ୍, ଟିଚର୍ସ ଆଗରେ କହିବାକୁ ମିଳୁଛି। ଦେନ୍ ଡେଫିନେଟଲି ଆମେ ଏଇଟା କହିବା ଯୋଗୁଁ ଆମର କନଫିଡେନ୍ସ ବୁଷ୍ଟ ହେଉଛି। ଫ୍ୟୁଚର୍ରେ ଯାହା ବି ସବୁ ଇଣ୍ଟରଭ୍ୟୁଜ୍ ପାଇଁ ଆମକୁ ସେଥିପାଇଁ କନଫିଡେନ୍ସ ଆମକୁ ମିଳୁଛି, ତ ଇଟ୍ ରିଏଲି ହେଲ୍ପଫୁଲ୍।
ସାଙ୍ଗମାନଙ୍କ ପାଇଁ କମ୍ପିଟିସନ୍ ମାନ ପାର୍ଟିସିପେଣ୍ଟ ପାଇଁ କ'ଣ?
ସମସ୍ତେ ହିଁ ବହୁତ ହି ୱର୍ଦି ଅଛନ୍ତି, ସମସ୍ତେ ବହୁତ ଭଲ କହିବେ ବି ଜଣାଅଛି, ତ କମ୍ପିଟିସନ୍ ବି ଟଫ୍ ରହିବ।
Thank you.
Then definitely all the best.
ମୁଁ ୱାକର୍ସ କ୍ଲବର ପ୍ରେସିଡେଣ୍ଟ ବି ପ୍ରସନ୍ନ କୁମାର ପୃଷ୍ଟି।
କ'ଣ କହିବେ ସାର୍?
ଆମେ ଆଜି ଏଇ କନଭେଣ୍ଟ ସ୍କୁଲରେ ଗୋଟେ ଡିବେଟ୍ କମ୍ପିଟିସନ୍ କରୁଛୁ। The subject is social media is harmful to others or not. For କେତେ ଜଣ କହିବେ, ଏଗେନଷ୍ଟ କେତେ ଜଣ କହିବେ। ଏଇଟା ଗୋଟେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କର ଇନର୍ ହାର୍ଟ ଯେତିକି ଅଛି ଡେଭଲପମେଣ୍ଟ କରିବା ପାଇଁ ବୋଲିକି ଏଇଟା ଗୋଟେ ଆମେ ଆରମ୍ଭ କରିଛୁ। ଆଉ ଆମେ ଦେଖୁଛୁ ଯେ ବହୁତ ଭଲ ଇଏଟା ସେମାନେ
ଏଇ ସ୍କୁଲରେ ନା ଅନ୍ୟ ସ୍କୁଲ ମାନଙ୍କରେ କାର୍ଯ୍ୟକ୍ରମ?
ଆଉ ଗୋଟେ ଏଇଟା ସରିଲା ପରେ 17 ତାରିଖରେ ସରସ୍ୱତୀ ଶିଶୁ ମନ୍ଦିରରେ ସେଇଠି ଗୋଟେ କମ୍ପିଟିସନ୍ ହେବ। ତାପରେ ସଂକଳ୍ପ ସ୍କୁଲ ଅଛି, ସେଇଠି ଗୋଟେ ଜିକେ କମ୍ପିଟିସନ୍ ଆମେ କରିବା ପାଇଁ ଇଏ କରୁଛୁ।
ପିଲାମାନଙ୍କ ପାଇଁ କ'ଣ କହିବି ସାର୍?
ପିଲାମାନଙ୍କ ପାଇଁ କହିବା ଯେ ସେମାନେ ନିଶ୍ଚୟ ନିଜ ଭିତରେ ଗୋଟେ ଜୋସ୍ ଆଣିକି ଆଗକୁ ବଢ଼ନ୍ତୁ, ଯେମିତି ଆମର ଓଡ଼ିଶା ଇଏର ଜାତିର ଗୋଟେ ଉନ୍ନତି ହେବ, ନିଜର ଡେଭଲପମେଣ୍ଟ ହେବ, ଭଲ ସେମାନେ ଫ୍ୟୁଚରରେ ଗୋଟେ ଭଲ ନାଗରିକ ହେଇକିରି ବାହାରିବେ।
Thank you.